ଏଜୁକେସନ୍ ଏବଂ କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାହାଣୀଟିର ନାଁ ହେଉଛି ମାତୃତ୍ୱର ଅନୁଶୀଳନ। ଅନୁଭୂତିରୁ ପଦଟିଏ, ମାତୃତ୍ୱର ଏକ ପରିକଳ୍ପନା। ମାଟି ହେଲା ପରେ ନାରୀଟିର ମାନସିକ ଏବଂ ଶାରୀରିକ ସ୍ତରରେ ବହୁ ପରିବର୍ତ୍ତନ ଆସିଥାଏ। ଦିନେ ବସ୍ରେ ଯାଉ ଯାଉ ଜଣେ ମା ସହିତ ଦେଖାହେଲା। ମାତୃତ୍ୱ କ'ଣ ସେଦିନ ଜଣାପଡ଼ିଥିଲା। ସେହି ଅଜଣା ଅଚିହ୍ନା ମହିୟସୀ ମହିଳାଙ୍କ ସହିତ କିଛି ସମୟର ସମ୍ପର୍କରେ ବହୁତ କିଛି ଜାଣି ହେଇପାରିଥିଲା। ବୈକୁଣ୍ଠପୁରର ଏକ ଗ୍ରାମରେ ରୁହନ୍ତି ବାସନ୍ତୀ ମହାନ୍ତି। ମୁହଁଟି ଦେଖିଲେ ଲାଗେ କେତେ ଅଭିଜ୍ଞତା, ସ୍ନେହ ଏବଂ କଥାରେ ଆପଣେଇ ନେଉଥିବା ଏକ ମେଳାପି ମଣିଷ। କମ୍ ବୟସରେ ରବିବାବୁଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସ୍ୱାମୀ ଚାକିରିଆ, ତାଙ୍କ ଚାକିରି ପଇସାରେ କେତେ କ'ଣ କରି ପକାଇବାର ମନ ତାଙ୍କର ଥିଲା। କିନ୍ତୁ ରବିବାବୁ ବହୁ କର୍ତ୍ତବ୍ୟପରାୟଣ, ପରୋପକାରୀ ଏବଂ ପ୍ରକୃତରେ ଜୀବନକୁ ବୁଝିଥିବା ମଣିଷଟିଏ। କାଳକ୍ରମେ ନିଜ ଶାଶୁ ଶ୍ୱଶୁରଙ୍କ ସହିତ ରହି ଯା ଦିଅରମାନଙ୍କ ସହିତ ଚଳି ସେ ଏକ ଉତ୍ତମ ବୋହୂର ପରିଚୟ ମଧ୍ୟ ଦେଇଥିଲେ। କିଛି ଦିନାନ୍ତେ ରବିବାବୁଙ୍କର ଏକ କିଡ଼ନୀ ରୋଗ ବାହାରିଲା ଏବଂ ଅଳ୍ପ ବୟସରେ ସେ ଚାଲିଗଲେ। କିନ୍ତୁ ବାସନ୍ତୀ ଦେବୀ ସେ ଯେଉଁ ମାତୃତ୍ୱର ଅନୁଶୀଳନ ତାଙ୍କୁ କେଉଁଠି ବି ରୋକି ନ ପାରୁନଥାଏ। ସ୍ୱାମୀଙ୍କର ଯାହା ପଇସା ମିଳିଲା ତାକୁ ସେ ବ୍ୟାଙ୍କରେ ରଖି ନିଜ ପୁଅକୁ ମଣିଷ କରିଥିଲେ। ସମସ୍ତେ ତ ନିଜ ସନ୍ତାନକୁ ମଣିଷ କରୁଛନ୍ତି, କିନ୍ତୁ ଇଏ ଥିଲା ମଣିଷଟିଏ ପରି ମଣିଷ ବନିବା। ଜଣେ ପୁଅ ଫାର୍ମାସିଷ୍ଟ ଏକ ଘରୋଇ କମ୍ପାନୀରେ ମୁମ୍ବାଇରେ ଚାକିରି ପାଇଲେ ଏବଂ ଅନ୍ୟ ଜଣେ ଫାର୍ମାସିଷ୍ଟ ଏମ୍ସ ମେଡ଼ିକାଲରେ ଏକ ଚାକିରି ପାଇଲେ। ଏଇଠି ତାଙ୍କର କାମ ସରିଯାଇ ନାହିଁ। ଦୁଇଟି ବୋହୂ କରିବାର ଇଚ୍ଛା ତାଙ୍କୁ ମଧ୍ୟ ଅଟକାଇ ପାରିଲା ନାହିଁ। +2 ପଢ଼ୁଥିବା ଦୁଇଟି ଗାଁର ସରଳ ଝିଅଙ୍କୁ ନିଜ ଘରକୁ ବୋହୂ କରି ଆଣିଲେ। କିନ୍ତୁ ଏଇଠି ମାତୃତ୍ୱର ପରାକାଷ୍ଠା ଦେଖାଇ ସ୍ୱାମୀଙ୍କର ରଖିଥିବା ପଇସାରେ ଦୁଇ ବୋହୂଙ୍କୁ ପଢ଼ାଇ ଚାଲିଲେ ବାସନ୍ତୀ ଦେବୀ। ବଡ଼ ବୋହୂଟି graduation, post graduation, B.Ed, computer ଶିକ୍ଷା ଲାଭ କରି ଏକ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ ଚାକିରି କଲେ ଏବଂ ସାନ ବୋହୂଟି ମଧ୍ୟ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ବିଇଡ଼ି ଏବଂ ସିଲାଇ ଶିଖି ଆତ୍ମନିର୍ଭରଶୀଳ କରାଇଲେ। ସେତିକିରେ ସରିଲାନି ତାଙ୍କର ମଣିଷ ପଣିଆ। ସେ କେବେ ବି ଏକୁଟିଆ ନିଜେ ବାଢ଼ିକି ଖାଇବାକୁ ଭଲ ପାଆନ୍ତିନି। କୁହନ୍ତି, ମିଶିକି ରାନ୍ଧିବା, ମିଶିକି ଖାଇବା, ଯେଉଁ ଆନନ୍ଦ ତାହା ଯିଏ ସେଇ ମଜା ପାଇଛି ସେ ଛାଡ଼ିବନି। ବୋହୂମାନଙ୍କୁ ଝିଅ ପରି ଅଳି ଅର୍ଦ୍ଦଳି ସହିତ ପାଳିଥିଲେ। କିନ୍ତୁ ଯେତେବେଳେ ପ୍ରଥମ ନାତୁଣୀଟି ଜନ୍ମ ହୋଇ ଟିକିଏ ବଡ଼ ହେଲା, ସେତେବେଳେ ଦ୍ୱିତୀୟ ପୁଅର ପୁଅଟିଏ ଜନ୍ମ ହେଲା। ମା ମନ କ'ଣ କରିବ? ସିଏ କେବେ ହେଲେ ଛୁଆମାନଙ୍କୁ ଅବହେଳା କରିନାହାନ୍ତି। ତେଣୁ ମନ ଆନ୍ଦୋଳିତ ହେଲା। ବଡ଼ ପୁଅକୁ ଚାକିରି ଛାଡ଼ି ମେଡ଼ିସିନ ଦୋକାନ ବା ପ୍ରାଇଭେଟଲି ଫାର୍ମାସିଷ୍ଟ କାମ କରି ନିଜ ଛୁଆଙ୍କୁ ଠିକ୍ ଭାବରେ ଲାଳନ ପାଳନ କରିବାର ପରାମର୍ଶ ଦେଇଥିଲେ ଏବଂ ଭଗବାନ ଯାହା ଦେଇଛନ୍ତି ଢେର ଦେଇଛନ୍ତି, ଆମେ ଲୋଭ କରିବା ନାହିଁ କହି ଏକ ସୁନ୍ଦର ପରିବାର ଗଠନ କରିଛନ୍ତି, ଯେଉଁଠି ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ନାତୁଣୀ ଖୁସିରେ ଜୀବନଯାପନ କରୁଛନ୍ତି। ସାନ ବୋହୂ ପାଖରେ ରହି ନାତିର ପାଠପଢ଼ାଠାରୁ ଆରମ୍ଭ କରି ଚାଲିଚଳନ ପର୍ଯ୍ୟନ୍ତ ସବୁ ତଦାରଖ କରନ୍ତି ଏହି ବାସନ୍ତୀ ଦେବୀ। ଘରେ ଯେକୌଣସି ପର୍ବପର୍ବାଣୀ ହେଲେ ଦୌଡ଼ିଯାଆନ୍ତି ଗାଁକୁ ଏବଂ ଯାଆମାନଙ୍କ ସହିତ ମିଳିମିଶି ସେହି ରକ୍ତ ସମ୍ପର୍କର ଉଦାହରଣ ଦେଇ କହି ବସନ୍ତି, ଆମେ ରାନ୍ଧିବାଢ଼ି କାହିଁକି ପରଲୋକଙ୍କୁ ଦେବା, ନିଜ ରକ୍ତର ଭାଇ ଯା ପୁତୁରା ଝିଆରୀ ଯଦି ମିଳିମିଶି କରିବା ଆଉ ଖାଇବା, ତାହେଲେ ରକ୍ତର ନିବିଡ଼ତା ବଢ଼ିଥାଏ। କେତେ ସଂଯମୀ, କେତେ ସ୍ନେହୀ, ମେଳାପି ମଣିଷଟିଏ ବାସନ୍ତୀ ଦେବୀ। କିଛି ସମୟ କଥାବାର୍ତ୍ତା ମଧ୍ୟରେ ଅଜାଡ଼ି ଦେଉଥିଲେ ଅଜସ୍ର ସମବେଦନା ଏବଂ ସ୍ନେହଭରା ବ୍ୟସ୍ତତା। ଏତିକି କମ୍ ସମୟରେ ବସ୍ ଯାତ୍ରାରେ ସତେ ଯେମିତି ମନେ ହେଉଥିଲା ମାଉସୀ ବହୁଦିନର ସମ୍ପର୍କ ଏବଂ ଝିଅ ଲୋ, କିଛି କଷ୍ଟ ହେବନି ତୋତେ, ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ସୁଖରେ ରହ କହି ପିଠି ଥାପୁଡ଼ାଇ ଏକ ଅନାବିଳ ସ୍ନେହ ସେଇ ମାତୃତ୍ୱର ଅନୁଶୀଳନ କରି ବସିଥିଲେ ବାସନ୍ତୀ ଦେବୀ। ଏଭଳି ଏକ ବ୍ୟକ୍ତିତ୍ୱ କୌଣସି ବି ମଣିଷ ତାଙ୍କ ପାଖରେ ମଣିଷ ହେବାକୁ ବାଧ୍ୟ ହେବ, କାହିଁକି ନା ଭଗବାନଙ୍କ ସୃଷ୍ଟିର ଏକ ନିଆରା ପରିକଳ୍ପନା ଯାହା ମଣିଷକୁ ମଣିଷ ପଣିଆ ଶିଖାଇଥାଏ। ଏଇ କାହାଣୀଟି କିପରି ଲାଗିଲା ନିଶ୍ଚୟ ମୋତେ ଜଣାଇବେ। ଅନେକ ସୁନ୍ଦର କାହାଣୀ ସହିତ ପୁଣି ମୁଁ ଆପଣଙ୍କ ସହିତ ଦେଖାହେବି।
ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।